ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 14 ଏବଂ 15 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି। ତୁମେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ। ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଆକାଶମଣ୍ଡଳ ପରମେଶ୍ୱରଙ୍କ ଗୌରବ ବର୍ଣ୍ଣନା କରେ, ଶୂନ୍ୟମଣ୍ଡଳ ତାହାଙ୍କ ହସ୍ତକୃତ କର୍ମ ପ୍ରକାଶ କରେ। ଅର୍ଥାତ୍ ସୃଷ୍ଟି ଦ୍ୱାରା ଈଶ୍ୱର ଆପଣା ବୁଦ୍ଧି, ଜ୍ଞାନ ଓ ଗୁଣସମୂହ ପ୍ରକାଶ କରିଅଛନ୍ତି। ଈଶ୍ୱର ମନୁଷ୍ୟର ପରିତ୍ରାଣର କାର୍ଯ୍ୟ ପ୍ରଭୁ ଖ୍ରୀଷ୍ଟଙ୍କ ବଳିଦାନ ଓ ପୁନରୁତ୍ଥାନ ଦ୍ୱାରା ସମ୍ପନ୍ନ ଓ ସମାପ୍ତ କରିଅଛନ୍ତି, ଯାହା ସୁସମାଚାରର ବାକ୍ୟ ଦ୍ୱାରା ସମସ୍ତଙ୍କ ନିକଟରେ ପ୍ରଚାର କରାଯାଉଅଛି। ମାତ୍ର ମନୁଷ୍ୟର ହୃଦୟ ଜଡ଼ ହୋଇଯାଇଅଛି, ଅର୍ଥାତ୍ ମନୁଷ୍ୟର ହୃଦୟ ଈଶ୍ୱରଙ୍କ ବାକ୍ୟ ଶୁଣିବାକୁ ଅଗ୍ରାହ୍ୟ କରେ ଅବା ତାହା ଗ୍ରହଣ କରେ ନାହିଁ, ପୁଣି ତାହା ତିରସ୍କାର କରେ। ତାହାର କାନ କଷ୍ଟରେ ଶୁଣେ, ଅର୍ଥାତ୍ ଯେତେ ସ୍ପଷ୍ଟ ଓ ସରଳ ଭାବରେ ସୁସମାଚାର ଶୁଣିଲେ ମଧ୍ୟ ସେ ନିଜର କାନ ବନ୍ଦ କରିଦିଏ। ଏପରି ଭୟାନକ ଅବସ୍ଥାରୁ ସୃଷ୍ଟିକର୍ତ୍ତା ଓ ତ୍ରାଣକର୍ତ୍ତାଙ୍କ ଆଗାମୀ ଦଣ୍ଡରୁ ସେ ରକ୍ଷା ପାଇପାରେ ନାହିଁ। ମାତ୍ର ଯିଏ କେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ଈଶ୍ୱରଙ୍କଠାରୁ ପାପ କ୍ଷମା ଓ ପରିତ୍ରାଣ ପ୍ରାପ୍ତ ହୁଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଈଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ଆମର ପ୍ରାର୍ଥନା।